ନମସ୍କାର, ରୋଜି ହୋମମେଡ଼୍ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ରସଗୋଲା ବନେଇବା। ସେଥିପାଇଁ ମୁଁ 1 ଲିଟର କ୍ଷୀରକୁ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ଫୁଟେଇ ନେଉଛି। କ୍ଷୀର ଏଠି ଫୁଟି ଆସିଲାଣି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି 2 ଚାମଚ ଭିନେଗାର ପକାଇକି ଧୀରେ ଧୀରେ ଗୋଳେଇ ନେଉଛି। ଦେଖନ୍ତୁ, କ୍ଷୀରରୁ ଛେନା ଏବେ ଅଲଗା ହୋଇନି। ମୁଁ ଆଉ ଗୋଟେ ଚାମଚ ଭିନେଗାର ପକାଇକି ଧୀରେ ଧୀରେ ଗୋଳେଇ ନେଉଛି। ଏବେ ଆମର କ୍ଷୀରରୁ ଛେନା ଅଲଗା ହୋଇଗଲାଣି। ମୁଁ ଗୋଟେ ସୂତି କପଡ଼ା ସାହାଯ୍ୟରେ ଛେନାକୁ ଅଲଗା କରିନେଉଛି। ମୋତେ ଏଠି 1 ଲିଟର କ୍ଷୀରରେ ପାଖାପାଖି 3 ଚାମଚ ଭିନେଗାର ଦେବାକୁ ପଡ଼ିଲା। ଏବେ ମୁଁ ଛେନାକୁ ଥଣ୍ଡା ପାଣିରେ ଧୋଇ ନେଉଛି। ପାଣିରେ ଛେନାକୁ ଧୋଇବା ଦ୍ୱାରା ଭିନେଗାରର ଟେଷ୍ଟ ଆଉ ସ୍ମେଲ୍ ବାହାରି ଯାଇଥାଏ। ଏବେ ମୁଁ ଛେନାକୁ ଭଲସେ ଚିପୁଡ଼ି ଅଧଘଣ୍ଟା ପାଇଁ ଟ୍ୟାପ୍ରେ ବାନ୍ଧି ନେଉଛି। ଦେଖନ୍ତୁ, ଛେନାରୁ ଏବେ ଭଲସେ ପାଣି ବାହାରିଗଲାଣି। ମୁଁ ଏବେ ଗୋଟେ ଥାଳିକୁ ନେଇଯାଉଛି। ଏବଂ ଛେନାକୁ ମୁଁ ଏବେ ଭଲସେ ଚକଟି ନେଉଛି। ଛେନାକୁ ମୁଁ ପାଖାପାଖି 10-15 ମିନିଟ୍ ପାଇଁ ହାତର ପାପୁଲି ସାହାଯ୍ୟରେ ଭଲସେ ଚକଟି ଘଷି ନେଉଛି, ଯେଭଳି କି ଛେନାରେ ଗୋଟେ ହେଲେ ବି ବିଣ୍ଡା ରହିବନି। ଦେଖନ୍ତୁ, ଛେନା ଏବେ ଭଲସେ ଚକଟି ହୋଇଗଲାଣି। ଛେନାକୁ ରୋଲ୍ କରିକି ସମାନ ସାଇଜ୍ର ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ଏବେ ସବୁ ଛେନାକୁ ହାତର ପାପୁଲି ସାହାଯ୍ୟରେ ଗୋଲ କରି ନେଉଛି। ଏବେ ମୁଁ ଗ୍ୟାସ୍ ଲଗେଇ କଢ଼େଇ ଗରମ କରିନେଉଛି। କଢ଼େଇ ଏବେ ଗରମ ହୋଇଗଲାଣି। 3 ଗ୍ଲାସ୍ ପାଣି ନେଇଯାଉଛି। ଏଠି ମୁଁ 1.5 କପ୍ ଚିନି ପାଣିରେ ପକାଇ ନେଉଛି। ଦେଖନ୍ତୁ, ଚିନି ଏବେ ପାଣିରେ ମେଲ୍ଟ ହେବାକୁ ଲାଗିଲାଣି। ଏବେ ମୁଁ ପାଣିରେ ଗୋଟେ ଚାମଚ କ୍ଷୀର ପକାଇ ନେଉଛି। କ୍ଷୀର ପକାଇବା ଦ୍ୱାରା ଚିନିରେ ଥିବା ମଇଳା ସବୁ ଉପରେ ଭାସିଥାଏ। ଦେଖନ୍ତୁ, ଚିନିର ମଇଳା ଏବେ ପାଣିରେ ଭାସିବାକୁ ଲାଗିଲାଣି। ମୁଁ ଏବେ ଗୋଟେ ଚାମଚ ସାହାଯ୍ୟରେ ସବୁ ମଇଳାକୁ ବାହାର କରିନେଉଛି। ଚିନି ଶିରା ଏବେ ପ୍ରସ୍ତୁତ ହୋଇଗଲାଣି। ମୁଁ ଛେନାର ଗୁଳାକୁ ଏବେ ଗୋଟେ ଗୋଟେ କରି ପକାଇ ନେଉଛି ଏବଂ 5 ମିନିଟ୍ ପାଇଁ କଭର୍ କରିନେଉଛି। ଢାଙ୍କଣରେ ମୁଁ ଅଳ୍ପ ଟିକେ ଅଟା ଗୁଳାକୁ ଲଗାଇ ଦେଉଛି, ଯାହାଫଳରେ କି ଷ୍ଟିମ୍ ବାହାରକୁ ବାହାରିବନି।
ଏବେ ଢାଙ୍କଣା ଖୋଲିକି ରସଗୋଲାକୁ ଆଉ ଗୋଟେ ସାଇଡ଼୍ ନଉଟେଇ ନେଉଛି ଏବଂ ସେଥିରେ 3ଟା ଅଳେଇଚକୁ ଛେଚିକି ପକାଇ ନେଉଛି। ଏବଂ ଆଉ 5 ମିନିଟ୍ ପାଇଁ କଭର୍ କରି ନେଉଛି। ଦେଖନ୍ତୁ, ରସଗୋଲା ଆମର ଏବେ ରେଡ଼ି ହୋଇଗଲାଣି। ମୁଁ ତାକୁ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ରସଗୋଲା ଥଣ୍ଡା ହୋଇଗଲାଣି। ମୁଁ ଏବେ ବାଉଲକୁ ବାହାର କରିନେଉଛି। ଦେଖନ୍ତୁ, ଆମର ରସଗୋଲା କେତେ ସଫ୍ଟ ହୋଇଛି। ମୁଁ ଗୋଟେ ରସଗୋଲାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଦୋକାନ ଭଳିଆ ପୁରା ସଫ୍ଟ ଏବଂ ଟେଷ୍ଟି ମଧ୍ୟ ହୋଇଛି। ଆପଣମାନେ ମଧ୍ୟ ସବୁ ପର୍ବପର୍ବାଣୀରେ ଏହିଭଳି ଭାବରେ ପିଓର ଛେନାର ରସଗୋଲା ଘରେ ବନେଇ ଖାଆନ୍ତୁ। ଯଦି ଆପଣମାନଙ୍କୁ ଏହି ରସଗୋଲାର ରେସିପିଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।